ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏଠି ବହୁତ ବି ସପ୍ତାହେ ହେଲା କିଛି ବି ଭିଡ଼ିଓ ଆଉ ଦେଇନି, କାରଣ ମୋ ଦେହ ଟିକେ ଭଲ ନଥିଲା। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ପୁଅର ଦେହ ଖରାପ ଥିଲା, ଦାନ୍ତ ବିନ୍ଧା ହେଉଥିଲା। ଯାଉ ପୁଅର ତ ଏବେ ଦେହ ପୁରା ଭଲ ହେଇଗଲାଣି, କିନ୍ତୁ ମୋର ମଝିରେ ଟିକେ ଦାନ୍ତ ପେନ୍ ହେଉଥିଲା। ଆଉ ପୁଅର ଏକ୍ଜାମ୍ ବି ଚାଲିଥିଲା, ମାନେ ଏବେ ବି ସରିନି, ଆହୁରି 2ଟା ଏକ୍ଜାମ୍ ତା'ର ବାକି ଅଛି। ତ ବୁଧବାର ତା'ର ଏକ୍ଜାମ୍ ସରିଯିବ। ତ ମୁଁ ଟିକେ ସେ ପଢ଼ାପଢ଼ି ବ୍ୟସ୍ତ ଭିତରେ ଆଉ କିଛି ବି ଭିଡ଼ିଓ କରିନି। ତ ଆଜି ହେଉଛି ରବିବାର। ସକାଳୁ ମୋର ଉଠିବା ପୁରା ଲେଟ୍ ହେଇଛି। କାଲି ରାତିରେ ମୁଁ ଠିକ୍ସେ ଶୋଇପାରିନି, ଥଣ୍ଡାକୁ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା। ତ ସକାଳୁ ଉଠି ଭାବିଲି ଆଜି ରବିବାର ଅଛି, ଘର ଝାଡ଼ୁ କରିଦେବି ବୋଲି, ସରି ଝାଡ଼ୁ କହୁଛି, ମାନେ ଝଡ଼ାଝଡ଼ି ଟିକେ କରିବି ବୋଲି। କିନ୍ତୁ ସବୁ ଝଡ଼ାଝଡ଼ି କରିପାରିନି, କାରଣ ଅଲରେଡ଼ି ଲେଟ୍ ହେଇଯାଇଥିଲା। ମୁଁ ସବୁ ଝଡ଼ାଝଡ଼ି କରିଲା ବେଳକୁ ମାନେ ଦିନମାନ ପଳାଇଥାନ୍ତା। ତ ଯେତିକି ପାରିଲି କିଛି କିଛି ସେମିତି ଝଡ଼ାଝଡ଼ି କରିଦେଲି। ଏବେ ମୁଁ ଘର ଓଳାଓଳି କରିଦେଉଛି। ତ ପୁଅ ବୋଧ ହୁଏ ଯାଇଛି ଗାଧୋଇବା ପାଇଁ, ଆଉ ଗାଧୋଇକି ଆସିଲେ ଖାଇବ। ତ ଘର ଓଳାଓଳି ସରିଗଲା ପରେ ମୁଁ ଯିବି ରୁଟି କରିବି। ତ ସକାଳ ଜଳଖିଆରେ ମୋର କିଛି କରିବାର ନାହିଁ, କାହିଁକିନା କାଲି ରାତିରେ ମୁଁ ଭଜା ଟିକେ ଅଧିକା ଭାଜି ଦେଇଥିଲି, ତ ସେ ଭଜା ଅଛି। ପୁଅକୁ ଖାଲି ରୁଟି ଆଉ ଚାହା ଆଉ ଭଜା, ଫୁଲକୋବି ଆଳୁ ଭଜା ହେଇଥିଲା, ତ ଭଜା ଗରମ କରି ଦେଇଦେବି, ସେ ତା'ର ଖାଇବ। ପୁଅ ହେଇ ଗାଧେଇକି ଆସି ସାରିଲାଣି। ତ ମୁଁ ଏବେ ରୁଟି କରୁଛି। ଭଜା ତ ମୋର ଯେମିତି କହୁଥିଲି ଅଛି, ତାକୁ ଖାଲି ଗରମ କରିବି, ପୁଅ ପାଇଁ ରୁଟି କରିଦେବି। ତାପରେ ମୁଁ ଆଜି ବହୁତ ସାରା ୱାସିଂ ମେସିନ୍ରେ କପଡ଼ା ପକାଇଛି ସଫା କରିବା ପାଇଁ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ତ ଯେହେତୁ ଆମର ଗୋପାଳ ଘର, ତ ଦୋଳ ପୂର୍ଣ୍ଣମୀ ଆସିଲାଣି, ତ ଘର ଝଡ଼ାଝଡ଼ି ସଫାସଫି ସବୁ କରିବାକୁ ପଡ଼ିବ। ସଫାସଫି କରିବ ସେମିତି ତ ସବୁବେଳେ ସଫାସଫି ହେଉଛି, କିନ୍ତୁ ଦୋଳଟା ଆମର ମାନେ ଯିଏ ହେଲେ ଯେତେ ହେଲେ ଆମର ମେନ୍ ପର୍ବ। ତ ବହୁତ ସାରା ସଫାସଫି ଆଜି ଥିଲା କରିବାର। ଆହୁରି ଘର ଝଡ଼ାଝଡ଼ି ପେଣ୍ଡିଂ ଅଛି, କିଛି ହେଇନି। ହଜବେଣ୍ଡ ଟୁର୍ ଯାଇଛନ୍ତି, ଆସିଲା ପରେ ଘର ଝଡ଼ାଝଡ଼ି କରିବୁ। ତ ସଫାସଫି ବହୁତ ସାରା ପକାଇ ଦେଇଛି ୱାସିଂ ମେସିନ୍ରେ। ଆଉ ଏବେ ପୁଅକୁ ଖାଇବାକୁ ଦେଇଦେବି, ତାପରେ ଯିବି ଦେଖିବି ଲୁଗାପଟା ଶୁଖେଇବି। ଦେଖିବି ଆଜି ମୁଁ କେତେ ସବୁ ସାରା ସଫା କରିଛି। ଦେଖନ୍ତୁ, ମୁଁ ଶୁଖେଇ ବି ସାରିଲିଣି, କାହିଁକିନା ମୁଁ ଏକା ଏକା ନିଜେ ନିଜେ ଧରିକି ଭିଡ଼ିଓ କରିବା, ସବୁ ଜିନିଷ ଦେଖେଇବା ପସିବୁଲ୍ ହେଉନି। ତ ଦେଖନ୍ତୁ କେତେ ସାରା କପଡ଼ା ମୁଁ ଆଜି ସବୁ ସଫା କରିଛି, ସଫା କରି ସବୁ ଶୁଖେଇଛି। ଗାଧେଇକି ଆସି ଠାକୁର ପୂଜା ବି ମୋର ସରିଗଲାଣି। ତ ଠାକୁର କେମିତି ଦେଖାହେଉଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଏବେ ଆସିକି ସମୟ ହେଇଗଲାଣି ଦିନ 12ଟା। ସକାଳର ମୋର ସବୁ କାମ ସରିଗଲାଣି। ତ ପୁଅ ଯାଇଥିଲା ଚିକେନ୍ ଆଣିବା ପାଇଁ, ଚିକେନ୍ ଆଣିକି ଆସିଛି। ତ 2 ଜଣ ହିଁ ଖାଇବୁ, ତ କେବଳ ଭାତ ଚିକେନ୍ ତରକାରୀ କରିବି, ଆଉ କିଛି ବି କରିବାର ନାହିଁ। ତ ମୁଁ ଏଠି କଡ଼େଇ ବସେଇ ତେଲକୁ, ସରି ତେଲକୁ କହୁଛି, ତେଲ ପକାଇକି ଆଳୁ ଭାଜିକି କାଢ଼ି ଦେଇଛି। ମସଲାରେ ମୋର ଆଜି ଗ୍ରାଇଣ୍ଡର ପୁରା ଖରାପ ହେଇଯାଇଛି, ତ ସବୁ ଛେଚା ମସଲା ନେଇଛି, କଟା ପିଆଜ ଆଉ ଅଦା ରସୁଣ ଛେଚିକି ନେଇଯାଇଛି। ଆଉ ଭାବିଲି ସେମିତି କରିଦେବି। ଗ୍ରାଇଣ୍ଡରଟା କ'ଣ ଥିଲା ହଠାତ୍ ଆଉ ମାନେ କିଛି ବି ହେଉନି, ତ ମୁଁ ଶିଳରେ ତାକୁ ଛେଚି ଦେଇଛି। ଅଦା ରସୁଣକୁ ଛେଚିକି ରଖିଦେଇଛି, ପକାଇଦେଲି ଏବେ। ଆଉ ଦେଖନ୍ତୁ, ସମସ୍ତେ ତ ଏଇ ପ୍ରୋସେସ୍ରେ ହିଁ କରନ୍ତି, ସେମିତି କିଛି ନୂଆ ନାହିଁ। ତଥାପି ସିମ୍ପଲ୍ ୱେରେ ମୁଁ କରେ, ବେଶୀ ମସଲା ମସଲି କିଛି ପକାଏନି, ଯେମିତିକି ଚିକେନ୍ ମସଲା ହେଲା, ଗରମ ମସଲା ହେଲା, ସେମିତି କିଛି ବି ମୁଁ ଆଡ଼୍ କରେନି। ଏବେ ଚିକେନ୍ଟା ମସଲା କଷି ହେଇଗଲା ପରେ ସେଥିରେ ଚିକେନ୍ ଆଉ ଆଳୁକୁ ଯେଉଁଟା ମ୍ୟାରିନେଟ୍ ହେଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ସେଟାକୁ ମୁଁ ସେଥିରେ ଏବେ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ କଷିବି। କଷି ଭଲ ଭାବରେ କଷି ହେଇଗଲା ପରେ ତାପରେ ମୁଁ ପାଣି ଦେଇଦେବି। ବାସ୍, ଆଜିର ରୋଷେଇରେ ଏତିକି, ଆଉ କିଛି ବି ଭିଡ଼ିଓ ମୁଁ କରିନି, ଯେହେତୁ ମୋର ମୋବାଇଲ ବି ଖରାପ ଅଛି। ଯେମିତି ମୁଁ ଆଗରୁ ବହୁତ ଥର କହିଛି, ମୋର କିଛି କିଛି କ୍ଲିପ୍ ରହିଯାଉଛି, ଯେଉଁଟାକି ମୋର ପୁରା ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ମୁଁ ଆଡ଼୍ କରିପାରୁନି। ଦୟାକରି ସେସବୁ ଜିନିଷକୁ ଟିକେ ଇଗ୍ନୋର କରିବେ। ତାପରେ ଆପଣମାନେ, ମୁଁ ଏବେ ଖରାବେଳେ ଭଏସ୍ ଓଭର୍ କରୁଛି, ତ ଆମର ଏଠି ମ୍ୟାଚ୍ ଚାଲିଛି, ପିଲାମାନେ କ୍ରିକେଟ୍ ମ୍ୟାଚ୍ ଚାଲିଛି, ତ ସେ ସାଉଣ୍ଡ ବି ଆପଣମାନଙ୍କୁ ଶୁଭୁଥିବ। ଆଉ ଦେଖନ୍ତୁ, ତରକାରୀ ମୋର ଏଠି ମାନେ ଅଲରେଡ଼ି ଫୁଟିଗଲାଣି, ହେଇ ଆସିଲାଣି, ଆଉ ଟିକେ ହେବ। ହେଇଗଲେ ପୁଅର ମୋର ଆମେ ଖାଇବାକୁ ଯିବୁ। ଆଜିର ଭିଡ଼ିଓରେ ଏତିକି ରହୁଛି ମୋର, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।